ଏ ହତ୍ୟା ଗୋଟେ ସାମାନ୍ୟ ହତ୍ୟା ନୁହଁ, ଏଟା ଗୋଟେ ଷଡଯନ୍ତ୍ର ଥିଲା, କନସ୍ପିରେସି ଥିଲା। ଏବଂ ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ସଭାର ଏହି ଆୟୋଜନର ସଭାପତି ଶ୍ରୀଯୁକ୍ତ ଆମର ବନ୍ଧୁ ଜ୍ଞାନ ଭାଇ, ଆଜିର ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ତଥା ଆମର ମାମା ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ, ଏହି ଆୟୋଜନର ସେକ୍ରେଟାରୀ ଶ୍ରୀଯୁକ୍ତ ବିଷ୍ଣୁ କେଡ଼ିଆ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ତଥା ଡାକ୍ତର ହରେକୃଷ୍ଣ ଶତପଥୀ ମହୋଦୟ। ତାଙ୍କ ସାଙ୍ଗରେ ତ ବୋଧେ ଆମେ ଦୁଇ ଜଣ +2 କାଉନସିଲରେ ମେମ୍ବର ବି ଥିଲୁ ଏବଂ ତାପରେ ସେ କୁଲପତି ହେଲେ, ଆନ୍ଧ୍ରରେ ବି ତିରୁପତିର କୁଲପତି ହେଲେ। ଏଇଭଳି ସେ ବହୁତ ଉଚ୍ଚ ସ୍ଥାନକୁ ଯାଇଥିଲେ। ଆମର ଗହଣରେ ଥିବା ମଞ୍ଚରେ ବସିଥିବା ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ ମହୋଦୟ ଏବଂ ସମସ୍ତେ ଆସିଥିବା ଭାଇ ଆଉ ଭଉଣୀମାନେ, ଆଜି ଆମେ ସମସ୍ତେ ନବ ଦାସଙ୍କ ବାବଦରେ ଦୁଇ ଦୁଇ ପଦ କହିବା ପାଇଁ ମନେ କରିଛୁ। ନବ ଦାସ ଏବେ ତ ସ୍ୱର୍ଗରେ ଅଛନ୍ତି ଏବଂ ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଦୁଇ ଦୁଇ ପଦ କହିଲେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଏ ମହାନ ଆତ୍ମାର ଜନ୍ମ 7/1/1962 ମସିହାରେ ହୁଏ ସମ୍ବଲପୁର ଜିଲ୍ଲାରେ। ଛାତ୍ର ଜୀବନରୁ ତାଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଥିଲା ଏବଂ ଛାତ୍ର ଜୀବନରୁ ହିଁ ସେ ବିଶେଷ କରି କଲେଜର ନିର୍ବାଚନମାନଙ୍କୁ ସେ ଭାଗ ନେଉଥିଲେ। 2009 ମସିହାରେ ପ୍ରଥମ ବିଧାୟକ ହୁଅନ୍ତି କଂଗ୍ରେସ ଦଳରୁ। 2014ରେ ଫେର କଂଗ୍ରେସ ଦଳରୁ ସେ ବିଧାୟକ ହୁଅନ୍ତି। ତାପରେ 2019ରୁ ବିଜୁ ଜନତା ଦଳ ବା ବିଜେଡିରୁ ସେ ବିଧାୟକ ହେଇ ମନ୍ତ୍ରୀ ହୁଅନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ନେତୃତ୍ୱ କରନ୍ତି ଏବଂ ଝାରସୁଗୁଡ଼ାର ଆଖପାଖେ ଯେତେ ଇଣ୍ଡଷ୍ଟ୍ରିଜ ଅଛି ବା ଶିଳ୍ପ ଗଢ଼ି ଉଠିଛି, ସବୁବେଳେ ସେ ଶିଳ୍ପପତିମାନଙ୍କୁ ବି ସାହାଯ୍ୟ କରୁଥିଲେ ଏବଂ ବିଶେଷ କରି ସେ ଅଞ୍ଚଳର ଯେତେ ଗରିବ ଲୋକ ଅଛନ୍ତି କେମିତି କରି ସେ ଶିଳ୍ପ କାରଖାନାରେ ସେମାନେ କାର୍ଯ୍ୟ କରିବେ ଏବଂ ସେମାନଙ୍କୁ ବି ସେ କାର୍ଯ୍ୟ ଦିଲାନ୍ତି, ଯାହାଫଳରେ ବେକାରୀ ସମସ୍ୟା ଝାରସୁଗୁଡ଼ାରେ ଯେତେ ଅନ୍ୟାନ୍ୟ ଜିଲ୍ଲାରେ ଥିଲା ସେଟା କମି ଯାଉଥିଲା। ସେ ଗୋଟେ ଆଧୁନିକ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ାକେ ଗୋଟେ ଆଧୁନିକ ସହରରେ ପରିଣତ କରିବାର ଗୋଟେ ଶପଥ ନେଇଥିଲେ। ଆପଣ ଆଶ୍ଚର୍ଯ୍ୟ କରିବେ, ବ୍ୟକ୍ତି ହିସାବରୁ, ମନ୍ତ୍ରୀ ହିସାବରୁ ଶିଳ୍ପତି ମାନେ ବା ସେମାନଙ୍କୁ ଧରି କ୍ୟାନ୍ସର ହସ୍ପିଟାଲ ଏବଂ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାରେ କରିବା ପାଇଁ ସେ ସକ୍ଷମ ହେଇଥିଲେ। ଏବଂ କରୋନା ସମୟରେ ବି ଗୋଟେ ଏମିତି ମନ୍ତ୍ରୀ ଥିଲେ ଯାହାର ନାଁରେ ଦୁର୍ନୀତିର ଆଙ୍ଗୁଠି ବି ଉଠି ନଥିଲା ବିଧାନସଭାରେ, ସେଇଭଳିଆ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶ ଆଜିର ଦିନେ 29 ତାରିଖ 29/1/2023ରେ ତାଙ୍କୁ ଗୋଟେ ଷଡ଼ଯନ୍ତ୍ର ଜରିଆରେ ହତ୍ୟା କରିଦିଆଯାଏ। ଦୀକ୍ଷିତ ଭାଇର ମୁଁ ଭାଷଣ ଶୁଣୁଥିଲି, ପାଣ୍ଡେଜୀ ତ କିଛି କହିଲେ ନାହିଁ। ଏ ବାବଦରେ ଆମେ ବିଧାନସଭାରେ ବି ମୁଁ ମଧ୍ୟ ପୂର୍ବତନ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହୋଦୟ ମଧ୍ୟ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆଉ ସେ ସମୟର ଚିଫ୍ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିଥିଲୁ। ତା କାରଣ ହେଲା, ଏ ହତ୍ୟା ଗୋଟେ ସାମାନ୍ୟ ହତ୍ୟା ନୁହଁ, ଏଟା ଗୋଟେ ଷଡଯନ୍ତ୍ର ଥିଲା, କନସ୍ପିରେସି ଥିଲା ଏବଂ ଏହାକୁ 120 ବିରେ ୟାର ତଦନ୍ତ ଦରକାର ବୋଲି ଆମେମାନେ ଦଳଗତ ନିର୍ବିଶେଷରେ ବିଜେଡିକୁ ଛାଡ଼ି ଆମେମାନେ ଦାବି ରଖିଥିଲୁ। ଏବଂ ଆଶ୍ଚର୍ଯ୍ୟର କଥା, ସେଇ ସମୟ ବିଧାନସଭାରେ ମାନ୍ୟବର ଗୃହମନ୍ତ୍ରୀ, ହୋମ ମିନିଷ୍ଟର ତାଙ୍କର ଉତ୍ତରରେ ରଖିଛନ୍ତି, ଏହା ଗୋଟେ ଷଡଯନ୍ତ୍ର ଅଛି। ଫ୍ଲୋର ଅଫ the ହାଉସରେ ରଖିଛନ୍ତି, ଏହା ଗୋଟେ ଷଡଯନ୍ତ୍ର ଅଛି ଏବଂ ଇଏ କନସ୍ପିରେସି ଷଡଯନ୍ତ୍ରର ତଦନ୍ତ 120 ବିରେ କରାଯିବ ବୋଲି ଉତ୍ତର ଦେଇଥିଲେ ଏବଂ ସରକାର ପଛ ଘୁଞ୍ଚା ଦେଇ ସିବିଆଇ ତଦନ୍ତ ପାଇଁ ରାଜି ନ ହୋଇକରି କ୍ରାଇମ ବ୍ରାଞ୍ଚର ତଦନ୍ତ ପାଇଁ ଘୋଷଣା କରିଥିଲେ, ଅର୍ଡର କରିଥିଲେ ଏବଂ ସେଥିରେ 302 ଆଇପିସି ହତ୍ୟାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାର 120 ବିକୁ ଚାପି ଦେଇଥିଲେ ବା ସାଇଡ୍ କରିଦେଇଥିଲେ। ଗୋପାଳ ଦାସର ଗୋଟେ ପୁଲିସ ସାଧାରଣ ଅଫିସର, ସେ କାହିଁ ତାର ହତ୍ୟା କରିବ? ଯଦି କ୍ରାଇମ ବ୍ରାଞ୍ଚ ସେ ହତ୍ୟାର କାରଣ ଖୋଜିଥାନ୍ତା ବେଲେ ଆମମାନଙ୍କୁ ତା ସାଙ୍ଗରେ ଯୋଉ ସାଙ୍ଗ ଥିଲୁ କଷ୍ଟ ହେଇନଥାନ୍ତା। କାହିଁକି ହତ୍ୟା ହେଲା ସେ ବାବଦରେ ବି ସେଥିରେ ତାଙ୍କର ଚାର୍ଜ ସିଟ୍ରେ କିଛି ଉଲ୍ଲେଖ ନାହିଁ, ଯୋଉଟାକି ଏବେ ଟ୍ରାଏଲରେ ଜଣାପଡ଼ୁଛି କି ରିଭଲଭରର 6ଟା ଗୁଲିରୁ 3ଟା ଗୁଲି ଚାଲିଥିଲା, ଗୋଟେ ଗୁଲି ଏୟାର ଫାୟାର, ଗୋଟେ ଫୁଟି ନାହିଁ, ଗୋଟେ ଯାଇଛି। ଦେଖିଛି କୋଉ ଭଳି ଭାବରେ ଏକଦମ କହୁଥିଲେ, ଯଦି ସେ ସମୟ ସୁଟିଂ ହଉଥିଲା ବେଲେ ସେ ସୁଟିଂର ମୁଁ ଭାବୁଛି କୋର୍ଟକେ ଦେଇଦେବା କଥା, କାହାର ସନ୍ଦେହ ରହିବ ନାହିଁ। କିନ୍ତୁ ଟ୍ରାଏଲରେ ଜଣା ପଡୁଛି ବୁଲେଟ ଫାୟାରର ପାଞ୍ଚ ପାଞ୍ଚଟା ଫାୟାର ହୋଲ ବାହାରୁଛି ପଛ ଗାଡ଼ିରେ, ତାହେଲେ ସେ ଗୁଲି କୋଉଠୁ ଆସିଲା? ଯାହା ଟ୍ରାଏଲର ଜଣା ପଡୁଛି, ମ୍ୟାଟର ତ ସବଜୁଡିସ୍ ଅଛି, ପରେ କ'ଣ ହେବ ଜଣା ପଡ଼ିବ। ମୁଁ ପହଲା ବି କହିସାରିଛି, ମୋ ମାମୁଁ ଘର ବି ଝାରସୁଗୁଡ଼ା ଏବଂ ମୁଁ ଫ୍ରିକ୍ୱେଣ୍ଟଲି ଝାରସୁଗୁଡ଼ା ଯାଏ। ନବ ଦାସ ସାଙ୍ଗରେ ଗୋଟେ ରାତ୍ରି ଭୋଜନ ସମୟରେ ସେ କହୁଥିଲେ, କଲେକ୍ଟର ଏସପି ମୋତେ କୋଲ ବ୍ଲକରୁ ଘୁଞ୍ଚି ଯିବା ପାଇଁ ବାର ବାର କହୁଛନ୍ତି। ଦୀକ୍ଷିତ ବାବୁ କହୁଥିଲେ, ସେ ମୋତେ ପ୍ରେସର କରୁଥିଲେ, ଯେତେ ବି ପ୍ରେସରାଇଜ ହେଲେ ବି ମୁଁ ସେ କଥା ତାଙ୍କୁ କହୁଥିଲି। କଲେକ୍ଟର ଏସପିକୁ ତତ୍କାଳୀନ 29ଟା ଜିଲ୍ଲା ସରକାରକୁ ମୁଁ ଛାଡ଼ି ଦେଇଛି, ଏ ଜିଲ୍ଲା ମୋର, ଏଥିରେ ଆପଣ ମଝିରେ ଆସନ୍ତୁ ନାହିଁ, ମୁଁ ହାଇକମାଣ୍ଡକୁ କଥା ହେଇଛି। ଏ ସବୁ କଥା ନିଶ୍ଚିତ ଭାବରେ ଆମମାନଙ୍କୁ ମନରେ ସନ୍ଦେହ ସୃଷ୍ଟି କରୁଛି, ନିଶ୍ଚିତ ଭାବରେ କରିବ ବି। କାହିଁକି ଗୋଟେ କ୍ୟାବିନେଟ ମିନିଷ୍ଟରର ହତ୍ୟା ହେବା ମାମୁଲି କଥା ନୁହଁ। ସରକାର ଖାମଖିଆଲି ବାବୁ ତାକୁ କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଲେ। ଏବେ ଯାହା ବାହାରୁଛି, ଆପଣମାନେ ତ ଥିଲେ, ଗୋଟେ ଭାଇର ଷ୍ଟେଟମେଣ୍ଟ ମୁଁ ଦେଖିଛି, ସେ କହୁଥିଲା ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି, କିନ୍ତୁ ଏଠି ତ ଧଳା ସାର୍ଟର କଥା ବାହାରୁଛି। କୋର୍ଟରେ ଜଣା ପଡୁଛି ତାଙ୍କ ଟ୍ରାଏଲ ବେଳେ ଯୋଉ ରକ୍ତ ରଞ୍ଜିତ ସାର୍ଟ ଥିଲା, ଧଳା ସାର୍ଟ, ତାକୁ ସିଜ୍ କରାଗଲାନି। ଏ ବିଭିନ୍ନ କଥା ବାହାରୁଛି କୋର୍ଟରେ, ମ୍ୟାଟର ସବଜୁଡିସ୍ ଅଛି, କିନ୍ତୁ ଆମେମାନେ କେତେବେଳେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇପାରିବା ବା କହିପାରିବା ଯୋଉ ସମୟରେ ତାଙ୍କ ଯୋଉମାନେ ହତ୍ୟା କଲେ ପଛରେ ଯୋଉମାନେ ଥିଲେ, ନିଶ୍ଚିତ ଭାବରେ କନସ୍ପିରେସି ବା ଷଡ଼ଯନ୍ତ୍ର ପଛେ ଯୋଉମାନେ ଥିଲେ 120 ବିରେ ସେମାନଙ୍କୁ ସାମନେ ଆଣିବା ଦରକାର। ସାଥୀ ବର୍ତ୍ତମାନ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ବି ବହୁତ ଥର କହିସାରିଛନ୍ତି, ମୁଁ ବି ବାରମ୍ବାର କହୁଛି, ସମସ୍ତେ କହୁଛୁ, ଏ ରାଜ୍ୟ ସରକାର ବି ମାନି ନେବା କଥା, କାହିଁକି ଏମାନେ ବି ଉଠାଉଥିଲେ। କୋର୍ଟ କାହାକୁ ଖୁଲାସ କରିବ, ସଜା ଦେବ, ସେଟା କୋର୍ଟର କାମ, କିନ୍ତୁ ସରକାରର କାମ ହେଲା ତଦନ୍ତ କରାଇବା। ତ ଆଜି ଏ କଥା କହିବା ପାଇଁ ଆମେ ବାଧ୍ୟ ହେଲୁ, କାହିଁକି ଆମେମାନେ ଯେତେ ଆଜି ସ୍ୱର୍ଗତ ନବ ଦାସଙ୍କ ଶୁଭଚିନ୍ତକ ଅଛୁ, ଯଦି ଏ କନସ୍ପିରେସିରେ ତାଙ୍କ ହତ୍ୟା ପଛରେ, ଷଡ଼ଯନ୍ତ୍ର ପଛରେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଲୋକମାନେ, ସେମାନଙ୍କୁ ବାହାର ଆଣିକରି ତଦନ୍ତ ପରିସରଭୁକ୍ତ କଲେ ନିଶ୍ଚିତ ଭାବରେ ଆମେ ତାଙ୍କ ପରିବାର ଲୋକ ଆଉ ଯେତେ ଜଣ ଏଠି ବସିଛୁ ସମସ୍ତେ ଏ ବାବଦରେ ଖୁସି ହେବୁ କି ଯାହା ହଉ ସରକାର ଗୋଟେ ତଦନ୍ତ କରାଇଲା ଏବଂ ପ୍ରକୃତ ଦୋଷୀମାନଙ୍କୁ ଦଣ୍ଡ ଦିଆଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।